ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ସୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ବ୍ଲକ ତାଲପାଲି ଗ୍ରାମରେ ପୂଜ୍ୟ ସୁଭାଷ ଚନ୍ଦ୍ର ବାବାଙ୍କ ମହାପ୍ରୟାଣ ଦିବସ ପାଳିତ। ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତ ତାଲପାଲି ଗ୍ରାମରେ ପରମ ପୂଜ୍ୟ ସୁଭାଷ ଚନ୍ଦ୍ର ବାବାଙ୍କ ମହାପ୍ରୟାଣ ଦିବସ ଶୁକଦେବ ସାହୁଙ୍କ ଅଧ୍ୟକ୍ଷତାରେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରମେଶ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରବଚକ ମୁଲଜୀ ମହାରାଜ, ପରୀକ୍ଷିତ ନାୟକ, ଦେବରାଜ ପାଣିଗ୍ରାହୀ, ଶୋଭାଗିନୀ ନାୟକ ପରମ ପୂଜ୍ୟ ବାବାଙ୍କ ସ୍ମୃତିଚାରଣ ପୂର୍ବକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଆତ୍ମଚେତନା ମହାସଂଘ ତାଲପାଲି ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥିଲା। ପ୍ରାରମ୍ଭରେ ଗ୍ରାମରେ ଘଣ୍ଟ ଶଙ୍ଖ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ବାବାଙ୍କ ସ୍ମୃତିରେ ଏକ ସମାଧି ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କରାଯାଇଥିଲା। ପରମ ପୂଜ୍ୟ ବାବାଙ୍କ ମହାପ୍ରୟାଣ ଦିବସ ପାଳନ ଅବସରରେ ଗ୍ରାମରେ ଭଜନ ସଂକୀର୍ତ୍ତନ ପ୍ରବଚନ କରାଯାଇଥିଲା। ଉପସ୍ଥିତ ଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁପାଲ ସାହୁ କରୋନା ସଚେତନତା କରାଇ ଭୋଟ ପ୍ରଚାର କଲେ। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମର ଯୁବ ସମାଜସେବୀ ସୁପାଲ ସାହୁ ଜଣେ ଯୁବ ସଂଗଠକ। ସେ ଗ୍ରାମ ତଥା ଅଞ୍ଚଳର ବହୁ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଓ ଶୈକ୍ଷିକ ଅନୁଷ୍ଠାନ ସହିତ ଜଡ଼ିତ ରହି ଜନସାଧାରଣଙ୍କ ସେବା କରି ଆସୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ସେ କେଶେଇପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ସେ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ଘର ଘର ବୁଲି କରୋନା ପ୍ରତି ସତର୍କତା ଅବଲମ୍ବନ ପାଇଁ ନିବେଦନ କରିବା ସହିତ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ପଞ୍ଚାୟତର ତଥା ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ ସୁଯୋଗ ଦେବା ପାଇଁ ସେ କେଶେଇପାଲି, ହଣାସକ୍ରି, ତରାଜୁଙ୍ଗା, ବଡ଼ମାଲ ଗ୍ରାମରେ ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସଙ୍ଗରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାନନ୍ଦ ନାୟକ, ଶେଷଦେବ ମହାପାତ୍ର, ଅଶ୍ୱିନୀ ପ୍ରଧାନ, ଚିନ୍ତାମଣି ସାହୁ, ବଲ୍ଲଭ ସେଠ, ହାରଧନ ସାହୁ, ହରିହର ସେଠ, ଦିଲୀପ ସିଂ, ପ୍ରତାପ ସିଂ, ଲୋମୋଦର ସୁନା ପ୍ରମୁଖ ସ୍ୱେଚ୍ଛାସେବୀ ପ୍ରଚାର କରୁଛନ୍ତି। ସରସ୍ୱତୀ ପୂଜା ଉପଲକ୍ଷେ ଭଟଲି ବଢ଼େଇ ମିଡ଼ିଆ ପ୍ରାୟୋଜିତ ବହୁ ପ୍ରତୀକ୍ଷିତ ସମ୍ବଲପୁରୀ ଆଲବମ୍ ଲାଲ ଚୁନରିବାଲି ମୁକ୍ତିଲାଭ କଲା। ପଶ୍ଚିମ ଓଡ଼ିଶାରେ ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିବା ଭଟଲି ବଢ଼େଇ ମିଡ଼ିଆର ବିଭିନ୍ନ ଆଲବମ୍ ବେଶ୍ ଜନାଦୃତ ହୋଇପାରିଛି। ବରଗଡ଼ ଜିଲ୍ଲାର ମହାନଦୀ ଅବବାହିକା ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଲାଲ ଚୁନରିବାଲି ସମ୍ବଲପୁରୀ ଆଲବମ୍ର ସୁଟିଂ ହୋଇଥିଲା। ବଢ଼େଇ ମିଡ଼ିଆର ପ୍ରଡ୍ୟୁସର ନିତ୍ୟାନନ୍ଦ ବଢ଼େଇଙ୍କ ପ୍ରଯୋଜିତ ଏହି ଆଲବମ୍ ପାଇଁ ଜୟନ୍ତ ମେହେର ନିର୍ଦ୍ଦେଶନା ଦେଇଥିବା ବେଳେ ମଣ୍ଟୁ ଛୁରିଆ ଓ ରାଜେଶ୍ୱରୀ ଗୀତରେ କଣ୍ଠ ଦେଇଛନ୍ତି। ଏହି ଆଲବମ୍ରେ ହିରୋ ମୁକେଶ ଓ ହିରୋଇନ୍ ରାଜଲକ୍ଷ୍ମୀ ନିଖୁଣ ଅଭିନୟ କରିଛନ୍ତି। ଏହି ଆଲବମ୍ଟି ବେଶ୍ ଲୋକପ୍ରିୟ ହେବ ବୋଲି ଆଶା କରାଯାଉଛି। ସରସ୍ୱତୀ ପୂଜା ଅବସରରେ ଶୁଭ ମୁକ୍ତି ପାଇଁ ବ୍ୟବସ୍ଥା କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣଙ୍କ ଭାଇ, ଆପଣଙ୍କ ସାଙ୍ଗ ମୁକେଶ କୁମାର ସାହୁ। ବଢ଼ିଆ ମିଡ଼ିଆ ତରଫରୁ ଗୋଟେ ସୁନ୍ଦର ଓଡ଼ିଆ ଆଲବମ୍, ଯାହାର ନାଁ ହେଉଛି ଲାଲ ଚୁନରିବାଲି। ଡକ୍ଟର ନିର୍ମଲା ପଣ୍ଡାଙ୍କ ଲେଖାରେ ଏବଂ ବ୍ରହ୍ମାନନ୍ଦଙ୍କ କମ୍ପୋଜିସନରେ ଗୀତଟା ହେଇଛି। ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଆମ ପଶ୍ଚିମ ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ମଣ୍ଟୁ ଛୁରିଆ ଏବଂ ରାଜେଶ୍ୱରୀ ଦାସ। ମିଷ୍ଟର ଜୟନ୍ତ ମେହେରଙ୍କ ନିର୍ଦ୍ଦେଶନା ଏବଂ କୋରିଓଗ୍ରାଫିରେ ଭିଡ଼ିଓଟା ହେଇଛି। ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ମିଷ୍ଟର ନିତ୍ୟାନନ୍ଦ ବଢ଼େଇ ସାର୍ ଏବଂ ମୁଖ୍ୟ ଭୂମିକାରେ ଆପଣଙ୍କ ଭାଇ ମୁକେଶ କୁମାର ଏବଂ ରାଜଲକ୍ଷ୍ମୀ ଦେଖିବାକୁ ପାଇପାରିବେ ଆପଣ। ଆଉ ଏଥିରେ ଆପଣ ଢେର ସାରା ଏଣ୍ଟରଟେନ୍ ପାଇପାରିବେ। I Hope, ଆଶା କରୁଛି ଯେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଭିଡ଼ିଓ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ।
ଧନ୍ୟବାଦ। ଜୟ ଜଗନ୍ନାଥ।
କନକବୀରା ଗ୍ରାମର ରାମ ମନ୍ଦିର ସମ୍ମୁଖରେ ସରସ୍ୱତୀ ପୂଜା ଅନୁଷ୍ଠିତ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତର କନକବୀରା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାମର ସରସ୍ୱତୀ ପୂଜା କମିଟି ଆନୁକୂଲ୍ୟରେ ଗ୍ରାମର ରାମ ମନ୍ଦିର ସମ୍ମୁଖରେ ଆଜି ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏଥିରେ ହରିହର ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ ଡିଲେଶ୍ୱର ଦାସ ସହଯୋଗ କରିଥିଲେ। କର୍ତ୍ତା ଭାବରେ ନିତ୍ୟାନନ୍ଦ ବଢ଼େଇଥିବା ବେଳେ ସରସ୍ୱତୀ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।